So, as a pediatric neurologist, as a pediatrician, pediatric neurologist, it is my responsibility to create the awareness so that we can treat the patient properly, we can manage the patient, how to manage the patient out of the hospital, ଘରେ କ'ଣ କ'ଣ କରିପାରିବେ। ଆଜିକାଲି ପେସେଣ୍ଟ ମାନେ ଯଦି ଛୁଆଟାକୁ ବାତ ମାରିଲା, ତାହେଲେ ତାକୁ ଦେଖିକି ସେ ଡରି ଯାଉଛନ୍ତି କି କ'ଣ କରିବେ। ତା ଉପରେ ଥଣ୍ଡା ପାଣି ପକାଉଛନ୍ତି, ତାକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି, ତା ହାତରେ କିଛି ଜିନିଷ ଦେବା ପାଇଁ ଚେଷ୍ଟା କରୁଛନ୍ତି। ନା, ଆମେ ଆଜି ଯେଉଁ ଆୱାରନେସ୍ ପ୍ରୋଗ୍ରାମଟା କଲୁ, ଆମେ ସେଇଠି କହୁଛୁ କି ଏଇ ଜିନିଷ ଗୁଡ଼ାକ କରିବା ଦରକାର ନାହିଁ। ଆପଣ ଶାନ୍ତ ହେଇକି ରୁହନ୍ତୁ, ବୁଝନ୍ତୁ କି ଏଇଟା ଏପିଲେପ୍ସି ଅଛି, ଏଇଟା ଟ୍ରିଟେବଲ୍ କଣ୍ଡିସନ୍ ଅଛି ଆଉ ରେସ୍କ୍ୟୁ ମେଡ଼ିସିନ୍ ଆଜିକାଲି ଆମ ପାଖରେ ଆଭେଲେବଲ୍ ଅଛି। ଯଦି ଛୁଆଟାକୁ ବାତ ମାରିଲା, ପ୍ରଥମେ ଆମେ ତାକୁ ଗୋଟେ ରିକଭରି ପୋଜିସନ୍ ଅଛି, ରିକଭରି ପୋଜିସନ୍ରେ ରଖିଦେବା। ତାପରେ ଯଦି ସେ 3 ମିନିଟ୍ରୁ ବେଶୀ, ମାନେ ବେଶୀ ସମୟ ପ୍ରୋଲଙ୍ଗ କଲା ସିଜରଟା, ତାହେଲେ ଆମ ପାଖରେ ରେସ୍କ୍ୟୁ ମେଡ଼ିସିନ୍ ଆଭେଲେବଲ୍ ଅଛି। ନାଜାଲ ସ୍ପ୍ରେ ତାକୁ ଦେଇକିନା ପ୍ରପର ମାନେ ଅପରାଇଟ୍ ପୋଜିସନ୍ ଛୁଆଟାକୁ ଟିକେ ବସେଇବା, ବସେଇକି ନାଜାଲ ସ୍ପ୍ରେ ଦେଲା ପରେ ତାକୁ ପୁଣି ରିକଭରି ପୋଜିସନ୍ରେ ରଖିଦେବା, ହେଲା। ତ ଆଜି ଆମର ଯେଉଁ ଆମେ ଏଇଠି National Epilepsy Awareness Day celebrate କଲୁ to create the awareness that it is a treatable condition and to remove the stigma ଯେଉଁ ପେସେଣ୍ଟ ପୁରା ଲାଇଫ୍ ଲଙ୍ଗ୍ ଗୋଟେ ଛୁଆଟାକୁ ବି ମାନେ ସ୍କୁଲରେ ବି ଅନ୍ୟମାନେ ସ୍କୁଲରେ ହୁଅନ୍ତୁ କିମ୍ବା ବାହାରେ ଯେଉଁଟେ କହିଦେଉଛନ୍ତି କି ୟାର ଏପିଲେପ୍ସି ଅଛି, ତା ସହିତ ଖେଳିବନି, ସେଇ ଜିନିଷଟାକୁ ଆମକୁ ରୋକିବା ପାଇଁ ପଡ଼ିବ କି ଏଇଟା ତ କଣ୍ଟାଜିୟସ୍ ନାହିଁ କି ୟା ପାଖରୁ ତା ପାଖକୁ ପଳେଇଲା, ହେଲା। ଯଦି ଆମେ ପ୍ରପରଲି ଡାଇଗ୍ନୋସିସ୍ କରିପାରିଲେ at earliest, as early as possible, and ତାକୁ ପ୍ରପର ଟ୍ରିଟମେଣ୍ଟ ଦେଇପାରିଲେ, ଇନ୍ ମୋଷ୍ଟ ଇନଷ୍ଟାନ୍ସେସ୍, ମୁଁ ଏଇଟାକୁ ଷ୍ଟ୍ରେସ୍ ଦେଇକି କହିବା ପାଇଁ ଚାହୁଁଛି, in most instances it is a treatable condition, and ଆମେ ଯଦି ପ୍ରପର ତାକୁ ଟ୍ରିଟ୍ କରିପାରିବା, definitely the prognosis is good. ଆମର ଦାୟିତ୍ୱ ହେଲା to remove the stigma and to create the awareness that it is a treatable condition, ହେଲା। ଆଣ୍ଡ ଆମର ଯେଉଁ ରେସ୍କ୍ୟୁ ମେଡ଼ିକେସନ୍ ଅଛି, ତାକୁ ବି ଆମେ ପ୍ୟାରେଣ୍ଟସ୍କୁ ଭଲ ଭାବରେ ଶିଖେଇଦେବା କି ଯେତେବେଳେ ବି ଫିଟ୍ସ ମାରୁଛି ଛୁଆଟାକୁ ଆମେ ଘରେ ଘରେ କ'ଣ କ'ଣ କରିପାରିବା। ଠିକ୍ ଅଛି, thank you very much.